ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ମେଡିସିନ ପାଇଁ ଯୁଗ୍ମ ଭାବେ ତିନି ଜଣଙ୍କୁ ନୋବେଲ ପୁରସ୍କାର ସମ୍ମାନ। ସେମାନେ ହେଲେ ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଓ ଚାର୍ଲସ ଏମ୍ ରାଇସ୍। ଜେନେଭା, କରୋନା କବ୍ଜାରେ ଏବେ ବିଶ୍ୱର 76 କୋଟି ଲୋକ, ଡବ୍ଲ୍ୟୁଏଚ୍ଓର ରିପୋର୍ଟ। ଭୀଷଣ ରୂପ ନେଇପାରେ ଲଘୁଚାପ, 11ରୁ ପ୍ରବଳ ବର୍ଷା ସମ୍ଭାବନା। ଏହି ସମୟରେ ହିଁ ଆସିଥିଲା ଫାଇଲିନ୍ ଓ ହୁଡୁହୁଡୁ। ଅକ୍ଟୋବର ଶେଷ ବେଳକୁ ପିଆଜର ଦର 80 ଟଙ୍କାରେ ପହଞ୍ଚିବା ଆଶଙ୍କା। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ, କଳାରେ ବିଜେବି, ବିଜ୍ଞାନରେ ରେଭେନ୍ସା ଆଗରେ। ସ୍କୁଲ ଖୋଲିବା ନେଇ ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଜାରି। ଅକ୍ଟୋବର 15 ପରେ ବିଦ୍ୟାଳୟ ଏବଂ କୋଚିଂ ପ୍ରତିଷ୍ଠାନ ଖୋଲିବା ନିଷ୍ପତ୍ତି ନେଇପାରେ ରାଜ୍ୟ ସରକାର। ଘରେ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତଙ୍କୁ ଦିଆଯିବ ଫାଭିପିରାଭିର ଥେରାପି, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ମୋଟ 43,204 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଓଡ଼ିଶାରୁ 73 ର୍ୟାଙ୍କରେ ଶିବାଶିଷ ରାଉତ ଟପ୍ପର ହୋଇଛନ୍ତି। ସେନା କର୍ମଚାରୀଙ୍କୁ ପେନସନ, ହଟିଲା 7 ବର୍ଷ ସେବା ଆବଶ୍ୟକତା। ଆମେରିକା ନିକଟରେ ବିଶ୍ୱର ସବୁଠୁ ଅଧିକ ସୁନା, ଭାରତ ସ୍ଥାନ ବିଶ୍ୱରେ ନବମ। ଏବଂ ଆଇପିଏଲ୍, ଆଜି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସର ମୁକାବିଲା ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ଦଳ ସହ ହେବ।